2026 TVS orbiter V1 ଓଡ଼ିଶାରେ ଲଞ୍ଚ ହେଇସାରିଛି। ଆଉ ଆପଣଙ୍କୁ ଏଥିରେ କେତେ କିଲୋ ୱାଟ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିଯାଉଛି, ଆର ରାଇଡ଼ିଂ ରେଞ୍ଜ କେତେ ରହିଛି, ଆଉ ଆର ଓଡ଼ିଶାରେ ଅନ୍ ରୋଡ଼ ପ୍ରାଇସ୍ କେତେ ରହିଛି, ଆଉ ଏ ଗାଡ଼ିରେ ଆପଣଙ୍କୁ କ'ଣ ସବୁ ନୂଆ ଫିଚର୍ସ ମିଳିଯାଉଛି, କ'ଣ ଅପଡ଼େଟ୍ ରହିଛି, ସବୁକିଛି ଏ ଭିଡ଼ିଓରେ କଭର୍ ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଯଦି ଏହାର ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ଗୋଟେ ଟ୍ରାନ୍ସପରେଣ୍ଟର ଫାଇବର ୱିଣ୍ଡସିଲ୍ଡ ମିଳିଯାଉଛି। ଆପଣଙ୍କୁ ହାଲକାର ଏଠି ଗୋଟେ ଟେକ୍ସଚର ଟାଇପ୍ର ଆପଣଙ୍କୁ ମିଳିଯାଉଛି। ଏଠି ବୋଲ୍ଟର ଆପଣଙ୍କୁ ସିଲଭର କଲର୍ରେ ମିଳିଯାଉଛି। ଆଉ ଲୁକ୍ଟା ଆପଣଙ୍କୁ ପୁରା ଫ୍ରଣ୍ଟରୁ ଏମିତି କିଛି ପଳେଇ ଆସୁଛି। ଆଉ ଏଥିରେ ଆପଣଙ୍କୁ ଏଲଇଡ଼ିର ରିଫ୍ଲେକ୍ଟର ପେଜ୍ ଆପଣଙ୍କୁ ମିଳିଯାଉଛି, ଏଲଇଡ଼ିର ହେଡ଼ଲ୍ୟାମ୍ପ ମିଳିଯାଉଛି ଫ୍ରଣ୍ଟରେ ଆପଣଙ୍କୁ ଏଥିରେ କୌଣସି ଏଠି। ଆଉ ଏଇଟା ଆପଣଙ୍କୁ ଗ୍ରେ କଲର୍ ଟାଇପ୍ର ଗୋଟେ ଆପଣଙ୍କୁ ଗ୍ରିଲ୍ ଟାଇପ୍ର ଆପଣଙ୍କୁ ମିଳିଯାଉଛି ପୁରା ଫାଇବରରେ। ଆଉ ଏ ଫ୍ରଣ୍ଟର ପୁରା ଫାଇବରଟା ହିଁ ଆପଣଙ୍କୁ ପୁରା ପାର୍ଟଟା ପୁରା ମ୍ୟାଟ୍ ବ୍ଲାକ୍ର ଆପଣଙ୍କୁ ଫାଇବରରେ ମିଳିଯାଉଛି। ଆଉ ମିରରର ଡିଜାଇନଟା ଆପଣଙ୍କୁ ଏମିତି ସ୍କୋୟାର ଡିଜାଇନର ଏମିତି କିଛି ମିଳିଯାଉଛି। ଆଉ ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଆଉ ଏଇଟା ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ରେ ଫାଇବରର ପୁରା ମିଳିଯାଉଛି। ଆଉ ଏଠି ଅର୍ବିଟରର ବ୍ୟାଜିଂ ପଳେଇ ଆସିଲା। ଏଠି ଆପଣଙ୍କୁ କିଛି ସ୍ପେସ୍ ଏରିଆ କି ଏଠି ଆପଣଙ୍କୁ କିଛି ମିଳିବନି। ଏଇଟା ଗୋଟେ କେବଳ ଡିଜାଇନ୍ ଆପଣଙ୍କୁ ଏଠି ସିମ୍ପଲର ମିଳିଯାଉଛି। ଆଉ ଦି ସାଇଡ଼୍ରେ ଆପଣଙ୍କୁ ଏମିତି ସିଲଭର କଲର୍ରେ ଦୁଇଟା ପ୍ୟାନେଲ୍ ମିଳିଯିବ, ଲେଫ୍ଟ ଏବଂ ରାଇଟ୍ ସାଇଡ଼୍ରେ। ଆଉ ଦି ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଏଠି ଗ୍ରାଫିକ୍ସ ମିଳିଯିବ ଦି ସାଇଡ଼୍ରେ ହାଲକାର। ଆଉ ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ଏଠି ଟିଭିଏସ୍ର ହର୍ସର ଆପଣଙ୍କୁ 3Dରେ ସିଲଭର କଲର୍ରେ ତାର ଲୋଗୋ ପଳେଇ ଆସିଲା। ଆଉ ଏଥିରେ ଆପଣଙ୍କୁ, ଆପଣ କାର୍ରେ ତ ଜାଣିଥିବେ, ଆପଣଙ୍କୁ DRL ମିଳେ, ଏମିତି ପୁରା ଫୁଲି DRL ମିଳେ। କିନ୍ତୁ ଆପଣଙ୍କୁ ଟିଭିଏସ୍ ଅର୍ବିଟରରେ ଆପଣଙ୍କୁ ଏଥିରେ ମିଳିଯାଉଛି ପୁରା ଫୁଲି DRL ଦି ସାଇଡ଼୍ରେ। ତା ସହିତ ଆପଣଙ୍କୁ ଏଥିରେ ଇଣ୍ଟିଗ୍ରେଟେଡ଼ ଇଣ୍ଡିକେଟର ମଧ୍ୟ ମିଳିଯାଉଛି। ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଇଣ୍ଟିଗ୍ରେଟେଡ଼ ଆପଣଙ୍କୁ ଏଥିରେ ଇଣ୍ଡିକେଟର ମିଳିଯାଉଛି। ତା ତଳକୁ ଯଦି ପଳେଇ ଆସିବା, ଏଠି ଆପଣଙ୍କୁ ହାଲକାର ଏଠି ଗୋଟେ ମିଳିଯାଉଛି ଡିଜାଇନରେ ଆପଣଙ୍କୁ ଏଲିମେଣ୍ଟ ଗୋଟେ ମିଳିଯାଉଛି ଗ୍ରେ କଲର। ତା ତଳକୁ ଏଠି ମ୍ୟାଟ୍ ବ୍ଲାକ୍ରେ ଏଇଟା ମିଳିଯାଉଛି। ଆଉ ହାଲକାର ମଧ୍ୟ ଆପଣଙ୍କୁ ଏଥିରେ ଗ୍ରାଫିକ୍ସର ଡିଜାଇନ୍ ହେଇଛି ଏଇଟା। ଏଥିରେ ଏଇଟା କୌଣସି ଷ୍ଟିକରିଂ ନୁହେଁ, ଏଇଟା ଆପଣଙ୍କୁ କଲର୍ରେ ପେଣ୍ଟିଂ ହେଇକି ଆସିଛି। ଏଇଟାର ଲୁକ୍ଟା ଆପଣଙ୍କୁ ଏମିତି କିଛି ମିଳୁଛି ଫ୍ରଣ୍ଟରୁ। ଆଉ ଆର ରାଇଟ୍ ସାଇଡ଼୍ରୁ ଯଦି ଦେଖିବା, ଆପଣଙ୍କୁ ଏଥିରେ ମିଳିଯାଉଛି ସାଇଡ଼୍ର ପ୍ୟାନେଲଟା ଗ୍ଲସିର ଗ୍ରେ କଲର୍ରେ ମିଳିଯାଉଛି ପୁରା, ତା ସହିତ ମ୍ୟାଟ୍ ବ୍ଲାକ୍ରେ। ଡିଜାଇନଟା ଆପଣଙ୍କୁ ପୁରା ୟୁନିକ୍ ଡିଜାଇନ୍। ଆପଣଙ୍କୁ ଦେଖିଲେ ହିଁ ଆପଣ ଜାଣିଯିବେ ଯେ ଏଇଟା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି। କିନ୍ତୁ ଆପଣ ଏମିତିଆ ଡିଜାଇନ୍ କୌଣସିର ଇଲେକ୍ଟ୍ରିକ୍ ସ୍କୁଟିରେ ଦେଖିପାରିନଥିବେ। ଆଉ ଡିଜାଇନଟା ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଏଠି ଆପଣଙ୍କୁ ଟିଭିଏସ୍ ଲୁ ମ୍ୟାକ୍ସର ଆପଣଙ୍କୁ ଏଠି ବ୍ୟାଜିଂ ମିଳିଗଲା। ଦି ସାଇଡ଼୍ରେ ଆପଣଙ୍କୁ ଏମିତି ହାଲକାର ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ଆଉ ଫ୍ରଣ୍ଟର ଆପଣଙ୍କୁ ମିଳିଯାଉଛି ଟେଲିସ୍କୋପିକ୍ ସସ୍ପେନସନ୍ ମିଳିଯାଉଛି ଫ୍ରଣ୍ଟରେ। ଆଉ ଆପଣଙ୍କୁ ଏମିତି ହାଲକାର ଦି ସାଇଡ଼୍ରେ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ଆଉ ସିଙ୍ଗିଲ୍ ମଡ଼ଗାର୍ଡ଼ରେ ମିଳିଯାଉଛି ଫୁଲି ଫାଇବରରେ ମ୍ୟାଟ୍ ବ୍ଲାକ୍ରେ। ଆଉ ହାଲକାର ମଧ୍ୟ ଆପଣଙ୍କୁ ଏଠି ଗ୍ରାଫିକ୍ସ ମିଳିଯାଉଛି। ମଡ଼ଗାର୍ଡ଼ର ଡିଜାଇନ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 90/80 14 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ତା ସହିତ ଆପଣଙ୍କୁ ବ୍ଲାକ୍ କଲର୍ରେ ଆଲୟ ହ୍ୱିଲ୍ ମିଳିଯାଉଛି। ଆଲୟ ହ୍ୱିଲ୍ର ଆପଣଙ୍କୁ ଡିଜାଇନଟା ଏମିତି କିଛି ପଳେଇ ଆସୁଛି। ଆଉ ଫ୍ରଣ୍ଟର ବ୍ରେକିଂ ସିଷ୍ଟମ୍ କଥା ଯଦି କହିବା, ବ୍ରେକିଂ ସିଷ୍ଟମ୍ ଆପଣଙ୍କୁ ଫ୍ରଣ୍ଟରେ SPD breaking ସିଷ୍ଟମ୍ରେ ମିଳିଯାଉଛି। 110 ଏମ୍ଏମ୍ର ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ଡ୍ରମ୍ ବ୍ରେକ୍। ରିଅର୍ ବ୍ରେକ୍ ମାରିଲେ ମଧ୍ୟ ଆପଣଙ୍କୁ ଫ୍ରଣ୍ଟ ବ୍ରେକ୍ କାମ କରିବ। ଆଉ ଲେଫ୍ଟ ସାଇଡ଼୍ରୁ ପୁରା ଲୁକ୍ ଏମିତି କିଛି ପଳେଇ ଆସୁଛି। ଆଉ ଲେଗ୍ ସ୍ପେସ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି ଏତିକି। ସିଲିଣ୍ଡର ଧରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଲେଗ୍ ସ୍ପେସ୍ ଆପଣଙ୍କୁ ବହୁତ ଆଚ୍ଛା ଖାସା ଲେଗ୍ ସ୍ପେସ୍ ମିଳିଯାଉଛି। ଏଇଟା ଗୋଟେ ମ୍ୟାଟ୍ର ଆପଣଙ୍କୁ କଭର୍ ମିଳିଗଲା। ଆଉ ଏଥିରେ ଆପଣଙ୍କୁ ଡିଜାଇନଟା ତାର ଏମିତି କିଛି ରହିଛି। ଆଉ ଏଠି ଆପଣଙ୍କୁ ରିଅରରେ ଯଦି ଦେଖିବା, ସାଇଡ଼୍ର ପ୍ୟାନେଲ୍ ଫୁଲି ଫାଇବରରେ ମିଳିଯାଉଛି। ଯେତେ ସବୁ ଆର ପାର୍ଟ ଦେଖୁଛନ୍ତି, ଆପଣଙ୍କୁ ଫୁଲି ଫାଇବରରେ ଆପଣଙ୍କୁ ମିଳିଯିବ। ହାଲକାର ଏଠି ଆପଣଙ୍କୁ ମିଳିଯାଉଛି ଗ୍ରାଫିକ୍ସ ମିଳିଯାଉଛି। ଏଠି ଅର୍ବିଟରର ଷ୍ଟିକରିଂ ପଳେଇ ଆସିଲା ଲୋଗୋ। ରିଅର ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ପୁରା ୟୁନିକ୍ ଡିଜାଇନରେ ଦିଆହେଇଛି। ନର୍ମାଲ ଆପଣ ଡାଇରେକ୍ଟ ଆସିକି ଦେଖିଲେ ଜାଣିପାରିବେନି ଯେ ଆପଣ ଏଠି ଗୋଟେ ରହିଛି ବୋଲି ଫୁଟରେଷ୍ଟ। ଆପଣଙ୍କୁ ଏଥିରେ ରବରର ଗୋଟେ ଫୁଟରେଷ୍ଟ ମିଳିଯାଉଛି, ସାଇଡ଼୍ ଷ୍ଟାଣ୍ଡ ମିଳିଯାଉଛି, ତା ସହିତ ମେନ୍ ଷ୍ଟାଣ୍ଡ, ଡୁଆଲ୍ ଷ୍ଟାଣ୍ଡରେ ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଆଉ ରିଅରର ଲେଡ଼ିଜ୍ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଏଥିରେ ମିଳିଯାଉଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଉଛି। ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ପ୍ରାୟ ଗାଡ଼ିରେ ମିଳୁନି, କିନ୍ତୁ ଏଥିରେ ଆପଣଙ୍କୁ ଟିଭିଏସ୍ ଯେହେତୁ ଟିଭିଏସ୍ କମ୍ପାନୀ ଆପଣଙ୍କୁ ଲେଡ଼ିଜ୍ ଫୁଟରେଷ୍ଟ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆଉ ପୁରା ପଛକୁ ଯଦି ପଳେଇ ଆସିବା, ପଛରୁ ପୁରା ଫୁଲ୍ର ଲୁକ୍ଟା ଏମିତି କିଛି ପଳେଇ ଆସିଛି। ପୁରା ରେଡ଼୍ କଲର୍ର DRL ମିଳିଯାଉଛି। ଆଉ ଦି ସାଇଡ଼୍ରେ ଆପଣଙ୍କୁ ଏଥିରେ ଇଣ୍ଡିକେଟର ସେଇଥିରେ ଇଣ୍ଟିଗ୍ରେଟେଡ଼ ରହିଛି। ଆଉ ତା ସହିତ ଆପଣଙ୍କୁ ଏଠି ହ୍ୱାଇଟ୍ କଲର୍ରେ ଟିଭିଏସ୍ର ବ୍ୟାଜିଂ ପଳେଇ ଆସୁଛି। ଆଉ ଏରା ସବୁ ଆପଣଙ୍କୁ ଆସେସୋରିଜ୍ରେ ପଳେଇ ଆସିବ ମେଟାଲର ବ୍ଲାକ୍ କଲର୍ରେ। ଆଉ ରିଅରରେ ଆପଣଙ୍କୁ ଡୁଆଲ୍ ସାଇଡ଼୍ର ଆପଣଙ୍କୁ ମିଳିଯାଉଛି ହାଇଡ୍ରୋଲିକ୍ ସସ୍ପେନସନ୍ ମିଳିଯାଉଛି। ଏଇଟା ପ୍ଲସ୍ ପଏଣ୍ଟ। ଡୁଆଲ୍ ସାଇଡ଼୍ ହେଲା ଆପଣଙ୍କ ପାଇଁ ଦୁଇ ଜଣ ତିନି ଜଣ ବସନ୍ତୁ, ସସ୍ପେନସନ୍ ଆପଣଙ୍କୁ ବହୁତ ବଢ଼ିଆ ରେସ୍ପନ୍ସ କରିବ। ଆପଣଙ୍କୁ କିଛି ଖାଲ ଢିପ ହେଲେ ବି ଆପଣଙ୍କୁ କୌଣସି ଫିଲ୍ ହେବନି। ସସ୍ପେନ୍ସନ୍ ଆପଣଙ୍କୁ ଦୁଇ ସାଇଡ଼୍ ଡୁଆଲ୍ ସସ୍ପେନ୍ସନ୍ ମିଳୁଛି, ଏଇଟା ଗୋଟେ ବଢ଼ିଆ। ଆଉ ରିଅର ମଡ଼ଗାର୍ଡ଼ ୟୁଜ୍ ହେଇନି। ଆପଣଙ୍କୁ ଏଠି ଗୋଟେ ଛୋଟ ୟୁନିକ୍ ଡିଜାଇନରେ ଆପଣଙ୍କୁ ଏଥିରେ ହିଁ ମିଳିଯାଉଛି। ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍, ତା ପାଇଁ ମଧ୍ୟ ଗୋଟେ ଛୋଟ ଏଲଇଡ଼ିର ଲାଇଟ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ଦେଖିପାରୁଥିବେ, ଛୋଟ ଏଲଇଡ଼ିର ଲାଇଟ୍ ମିଳିଯାଉଛି। ଆଉ ଆର ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ ଜଣାଇବେ। ଆଉ ଏ ସାଇଡ଼୍ରେ ଆପଣଙ୍କୁ ଏଇଟା ପୁରା ଫାଇବରରେ ମିଳିଯାଉଛି। ଏଠି ହାଲକାର ଟିଭିଏସ୍ର ବ୍ୟାଜିଂ ପଳେଇ ଆସିଲା। ରାଇଟ୍ ସାଇଡ଼୍ରୁ ପଛରୁ ଲୁକ୍ ଆପଣଙ୍କୁ ଏଠି ସେମ୍ ଅର୍ବିଟରର ବ୍ୟାଜିଂ ପଳେଇ ଆସୁଛି। ଆଉ ଯେତେ ସବୁ ଆପଣ ଦେଖୁଛନ୍ତି, ଏସବୁ ଫାଇବରରେ, ଫୁଲି ଫାଇବରରେ ମିଳିଯାଉଛି। ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଏଠି ପଳେଇ ଆସିଲା, ରିଅର ଫୁଟରେଷ୍ଟ। ଆଉ ଏଇଠି ଆପଣଙ୍କୁ ବ୍ୟାଟେରୀର ପୋଜିସନ୍ ମିଳିଯାଉଛି। ସିଟ୍ ଖୋଲିଲେ ଆପଣ ତା ତଳେ ବ୍ୟାଟେରୀ ପାଇବେ। ଆଉ ଏ ପାର୍ଟ ବି ଆପଣଙ୍କୁ ପୁରା ଫାଇବରରେ ମିଳିଯାଉଛି। ଆଉ ଏଗାଡ଼ିର ଫୁଲ୍ କର୍ଭ ୱେଟ୍ କଥା ଯଦି କହିବା, ଆପଣଙ୍କୁ ଏଥିରେ 101 କେଜିର ଆର କର୍ଭ ୱେଟ୍ ମିଳିଯାଉଛି। ତା ସହିତ 760 ଏମ୍ଏମ୍ର ଆପଣଙ୍କୁ ଏଥିରେ ସିଟ୍ ହାଇଟ୍ ମିଳିଯାଉଛି। ମାନେ ବହୁତ ଉଞ୍ଚା ନୁହେଁ କି ବହୁତ ଲୋ ନୁହେଁ, 760 mm ଗୋଟେ ମିଡ଼ିଲ୍ ଆପଣଙ୍କୁ ସିଟ୍ ହାଇଟ୍ ମିଳିଯାଉଛି। ତା ସହିତ 845 ଏମ୍ଏମ୍ର ଆପଣଙ୍କୁ ସିଟ୍ର ଲେନ୍ଥ ମିଳିଯାଉଛି। ମୁଁ ତ ଏତେ ବଡ଼ ଲମ୍ବା ସିଟ୍ କୌଣସି ବି ସ୍କୁଟିରେ କି ବ୍ୟାଟେରୀ ସ୍କୁଟି ହଉ କିମ୍ବା ପେଟ୍ରୋଲ ସ୍କୁଟି ହଉ, ମୁଁ ଦେଖିନି। ଏଥିରେ ବହୁତ ଲମ୍ବା ସିଟ୍ ଆପଣଙ୍କୁ ମିଳିଯାଉଛି। ଆଉ ଏଥିରେ ଯଦି ଗ୍ରାଭେଲଟା ଆଉ ଟିକେ ଖାଲି ଉପରକୁ ଉଠିଥାନ୍ତା, ମାନେ ତିନି ଜଣ ଚାରି ଜଣ ଆପଣ ଆରାମସେ ଏଥିରେ ବସି ପାରିଥାନ୍ତେ। କିନ୍ତୁ ଏଇଟା ଗୋଟେ ଚାରି ଜଣ ସ୍କୁଟି ବସିବା ପାଇଁ ତିଆରି ହେଇନି। ଆପଣ ଏଥିରେ ନର୍ମାଲ ଡ୍ରାଇଭର ସହିତ ପିଲିୟନ ଦୁଇ ଜଣ ହିଁ ଏଥିରେ ବସିପାରିବେ। ଆଉ ମିଟର ଦେଖିବା ପୂର୍ବରୁ ଆପଣଙ୍କୁ ଏଠି ଗୋଟେ ମିଳିଯାଉଛି, ଗ୍ଲୋଭ ବକ୍ସ ମିଳିଯାଉଛି। ଆପଣ ଏଠି ଫୋନ୍ ଆପଣ ଆରାମସେ ରଖିପାରିବେ, ଛୋଟ ମୋଟ ସାମାନ ମଧ୍ୟ ରଖିପାରିବେ। ଆଉ ଏଠି ଗୋଟେ ହୁକ୍ ମିଳିଯାଉଛି। 3 କେଜିର ଆପଣଙ୍କୁ ହୁକ୍ ଏଠି ଗୋଟେ ମିଳିଯାଉଛି। ସେ ନର୍ମାଲ ଗ୍ରୋସରୀ ଫ୍ରୋସରୀ ନର୍ମାଲ ଜିନିଷ ଆପଣ ଏଠି ଟାଙ୍ଗି ପାରିବେ। ଆଉ ଏଠି ଆପଣଙ୍କୁ କିଛି ହୁକ୍ ମିଳୁନି। ଏଠି ପୁରା ସ୍କୋୟାର ସାଇଜରେ ଆପଣଙ୍କୁ ଫୁଲି ଫାଇବର ଏଇଟା ମିଳିଯାଉଛି। ଡିଜାଇନଟାର ଏମିତି କିଛି ରହିଛି। ଆଉ ଏଠି ଆପଣଙ୍କୁ ଚାବି ଲଗାଇବା ପାଇଁ ଆପଣଙ୍କୁ ଏଠି ପୋଜିସନ୍ ମିଳିଗଲା। ଏଠି ଚାର୍ଜିଂ ପୋର୍ଟ ଆପଣଙ୍କୁ ମିଳିଗଲା। ଆଉ ତା ସହିତ ଆପଣଙ୍କୁ ଏଠି USB type ଏର ଚାର୍ଜିଂ ପୋର୍ଟ ମିଳିଯାଉଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ଏଥିରେ ସିଙ୍ଗଲ ପାଇପ୍ ହ୍ୟାଣ୍ଡେଲ୍ ବାର୍ରେ ମିଳିଯାଉଛି। ରିଅରର ବ୍ରେକ୍ ଲିଭର ଆପଣଙ୍କୁ ମିଳିଗଲା। ଆଉ ବ୍ରେକ୍ ଲକ୍ କରିବା ପାଇଁ ଏଇଟା ଯଦି ଆପଣ ଲକ୍ କରିଦେଉଛନ୍ତି, ଗାଡ଼ି ଆପଣଙ୍କୁ କୌଣସି ମୁଭମେଣ୍ଟ ହେବାର ନାହିଁ, ପୁରା ଲକ୍ ହେଇକି ରହିଲା। ଆଉ ଏଇଟା ନର୍ମାଲ କ୍ଲିକ୍ ପ୍ରେସ୍ କରିଦେଲେ ପୁଣି ଲକ୍ ହଟିଗଲା। ଆଉ ଏଠି ଆପଣଙ୍କୁ ହାଇ ବିମ୍ର ବଟନ୍ ମିଳିଗଲା। ଏଠି ତାର ଲାଇଟ୍ର ବ୍ଲିଙ୍କ ପଳେଇ ଆସିଲା, ହାଇ ବିମ୍, ଲୋ ବିମ୍। ଆଉ ଏଇଟା ଆପଣଙ୍କୁ ଏଠି ଇଣ୍ଡିକେଟର ବଟନ୍ ମିଳିଗଲା। ତା ସହିତ ଆପଣଙ୍କୁ ତା ତଳକୁ ହର୍ନର ବଟନ୍ ମିଳିଗଲା। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଥିରେ ଏଇଟା ଇଗ୍ନେସନ୍ ଅଫ୍ ଆଉ ଇଗ୍ନେସନ୍ ଅନ୍ର ଗୋଟେ ମିଳିଗଲା, ବଟନ୍ ମିଳିଗଲା। ଆଉ ଏଠି ଆପଣଙ୍କୁ ମୋଡ଼ର ବଟନ୍ ମିଳିଗଲା। ଆଉ ଏଠି ପାର୍କିଂର ବଟନ୍ ମିଳିଗଲା। ଆଉ ଫ୍ରଣ୍ଟର ବ୍ରେକ୍ ଲିଭର ଆପଣଙ୍କୁ ମେଟାଲର ମିଳିଯାଉଛି। ଆଉ ମିରର ଡିଜାଇନ୍ ଆପଣଙ୍କୁ ସ୍କୋୟାର ସାଇଜ୍ରେ ମିଳିଯାଉଛି। ଗାଡ଼ିର ଲୁକ୍ ହିସାବରେ ଆପଣଙ୍କୁ ମିରର ଡିଜାଇନ୍ ମଧ୍ୟ ସେମିତି ରଖାଯାଇଛି। ଆଉ ଡିସପ୍ଲେ କଥା ଯଦି କହିବା, ଡିସପ୍ଲେ ଆପଣଙ୍କୁ 5.5 ଇଞ୍ଚର LCD display ମିଳିଯାଉଛି। ଆଉ ଫିଚର୍ସ ଆପଣଙ୍କୁ ଏଥିରେ turn by turn navigation, call, SMS, ଆଲର୍ଟର ସବୁ ଫିଚର୍ସ ଆପଣଙ୍କୁ ଏ ତଳେ ଶୋ କରେଇଦେବ। ତା ସହିତ ଏଠି ଡେଟ୍, କିଲୋମିଟର, ଏଠି ବ୍ୟାଟେରୀର ପରସେଣ୍ଟ ଆପଣଙ୍କୁ କେତେ ଅଛି। ଆଉ ଏଠି ମୋବାଇଲରେ ଯେମିତି ଲେବୁଲ୍ ଦେଖାଏ, ବ୍ୟାଟେରୀ ଲେବୁଲ୍ର ମଧ୍ୟ ଇଣ୍ଡିକେଟର ପଳେଇ ଆସୁଛି। ଆଉ ଏଥିରେ ଆପଣଙ୍କୁ ଦୁଇଟା ମୋଡ଼ ଅପସନ୍ରେ ମଧ୍ୟ ମିଳିଯାଉଛି, ସିଟି ତା ସହିତ ରୋଡ଼ ମୋଡ଼, ଦୁଇଟା ମୋଡ଼ରେ ଅପସନ୍ରେ ମିଳିଯାଉଛି। ଆଉ ଉପରେ ଆପଣଙ୍କୁ ନର୍ମାଲ ଏଠି ଇଣ୍ଡିକେଟର ଲାଇଟ୍ ମିଳିଗଲା, ତା ସହିତ ବ୍ୟାଟେରୀର ଇଣ୍ଡିକେଟର ଲାଇଟ୍, ତା ସହିତ ଏଠି ସାଇଡ଼୍ ଷ୍ଟାଣ୍ଡର ଲାଇଟ୍, ହାଇ ବିମ୍ର ଲାଇଟ୍। ଆଉ ଏଠି ଡିସପ୍ଲେକୁ କଣ୍ଟ୍ରୋଲ କରିବା ପାଇଁ ସେଟ୍ ଏବଂ ମୋଡ଼ ଦୁଇଟା ବଟନ୍ ମଧ୍ୟ ଆପଣଙ୍କୁ ଏ ଦୁଇ ସାଇଡ଼୍ରେ ମିଳିଯାଉଛି। ଆଉ ଏଠି ଟାଇମ୍ ପଳେଇ ଆସିଲା। ଆଉ ସବୁ ଫିଚର୍ସ ଆପଣଙ୍କୁ ଏଇଠି ଶୋ କରିଦେଉଛି। ଏଠି ଆପଣଙ୍କୁ ଇକୋ ଆଉ ସିଟି, ଇକୋ ସିଟି ଦୁଇଟା ମୋଡ଼ରେ ମିଳିଯାଉଛି। ଏଠି ଆଭରେଜ୍ ସ୍ପିଡ଼ ଆଉ ବ୍ୟାଟେରୀର ପରସେଣ୍ଟ ଆପଣଙ୍କୁ ଏଥିରେ ସବୁ କିଛି ଫିଚର୍ସ ମିଳିଯାଉଛି। ବ୍ଲୁଟୁଥ୍ କନେକ୍ଟିଭିଟି ସହିତ turn by turn navigation, call, SMS, alert ସହିତ ସବୁ ନର୍ମାଲ୍ ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯାଉଛି। ଡେଟ୍, ଟାଇମ୍, ବ୍ୟାଟେରୀର ପରସେଣ୍ଟ, ଆପଣଙ୍କୁ ନର୍ମାଲ୍ ସବୁ ଫିଚର୍ସ ମିଳିଯାଉଛି। ଆଉ ଏ ପାର୍ଟ ଆପଣଙ୍କୁ ଦୁଇଟା ଯେଉଁ ରହିଛି ଆର ହାଇଟ୍ରେ, ଏଇଟା ଆପଣଙ୍କୁ ଫୁଲି ଫାଇବରରେ ମିଳିଯାଉଛି ଟୋଟାଲ୍ ସେଟଅପ୍ଟା। ଆଉ ଏଥିରେ ଆପଣଙ୍କୁ 1.8 କିଲୋ ୱାଟ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିଯାଉଛି, ଲିଥିୟମ୍ ଆୟନରେ ସିଙ୍ଗିଲ୍ ବ୍ୟାଟେରୀ। ଆଉ 0 ଟୁ 80% ଆର ଚାର୍ଜ ହେବା ପାଇଁ, 0%ରୁ 80% ପର୍ଯ୍ୟନ୍ତ ଆପଣଙ୍କୁ 2 ଘଣ୍ଟା 20 ମିନିଟ୍ର ଟାଇମ୍ ଲାଗିବ 0ରୁ 80% ହେବା ପାଇଁ। ଆଉ ବ୍ୟାଟେରୀର ଆପଣଙ୍କୁ IP67 ରେଟିଂରେ ମିଳିଯାଉଛି, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ଏଥିରେ ଆପଣଙ୍କୁ ରିଅରେ BLDC hub motor use କରାଯାଇଛି, ଯାହାକି ଗୋଟେ ଟିଭିଏସ୍ର ଆଇକ୍ୟୁବ୍ରେ ରିଲାଏବଲ୍ ଆପଣଙ୍କୁ ଏଥିରେ ମଟର ମିଳିଯାଉଛି। BLDC hub motor, ଆର ଏପର୍ଯ୍ୟନ୍ତ କୌଣସି ଇସ୍ୟୁ ଆସିନି। ଏଥିରେ ମଧ୍ୟ ସେମ୍ ମଟର ୟୁଜ୍ କରାଯାଇଛି, BLDC hub motor. ଇଏ ବି ମଧ୍ୟ ଆପଣଙ୍କୁ IP67 ରେଟିଂରେ ପଳେଇ ଆସୁଛି। ପାଣି ଫାଣି ଆପଣ ପଡ଼ିଲେ ଆର କିଛି ବି ହେବାର ନାହିଁ। ଆଉ ଆର ରେଞ୍ଜ କଥା ଯଦି କହିବା, ଆପଣଙ୍କୁ ଇଏ 86 କିଲୋମିଟର IDC range ଅଛି। କମ୍ପାନୀ ଆପଣଙ୍କୁ କ୍ଲେମ୍ କରୁଛି 86 କିଲୋମିଟର ଆପଣଙ୍କୁ ରେଞ୍ଜ ମିଳିଯିବ, ତା ସହିତ ଦୁଇଟା ମୋଡ଼୍ ଅପସନ୍ରେ, ଇକୋ ଆଉ ସିଟି ମୋଡ଼୍ ଅପସନ୍ରେ। ଆଉ ଏ ଗାଡ଼ିର ତ ଆପଣ ଟୋଟାଲ୍ ସ୍ପେସିଫିକେସନ୍, ଆର କ'ଣ ଫିଚର୍ସ ରହିଛି, ସବୁ କିଛି ଜାଣିଲେ। ଆଉ ସୋରୁମ୍ର ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ସୁଧା ଟିଭିଏସ୍, ଯାଆଁଳା ରୋଡ଼ରେ ଅଛି। ଗୁଗଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ଡିସପ୍ଲେରେ ନମ୍ବର ଫ୍ଲାସ୍ କରିଦେଉଛି, ଆପଣ ଆର ଫାଇନାନ୍ସର ଡିଟେଲ୍ସ ବିଷୟରେ ମଧ୍ୟ ସବୁ କିଛି ଜାଣିପାରିବେ। ଆଉ ଏ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ କଥା ଯଦି କହିବା, ଆର ଅଛି ଯାଆଁଳା ସୁଧା ଟିଭିଏସ୍ରେ 1,27,000 ଆର ଅନ୍ ରୋଡ଼ ପ୍ରାଇସ୍ ରହିଛି। ଆଉ ଏ ଗାଡ଼ିର ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଛି, ଏ ଗାଡ଼ିଟି ଆପଣଙ୍କୁ କେମିତି ଲାଗିଛି ଓଭରଅଲ୍, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ଏଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।